ଆସନ୍ତା 23 ଓ 24 ତାରିଖରେ ଦୁଇ ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜନ୍ମସ୍ଥାନ ରାଇରଙ୍ଗପୁର ଠାରୁ ଆରମ୍ଭ କରି ବାଙ୍ଗିରିପୋଷି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ପୋଲିସ ବିଭାଗର ଅତିରିକ୍ତ ଡିଜି ଦୟାଲ ଗଙ୍ଗୱାର ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି, ବିଧାୟକ, ବିଧାୟିକାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାର କେତେକ ନୂତନ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମହାମହିମ। ଦକ୍ଷିଣ ପୂର୍ବ ରେଳବାଇ ବିଭାଗର ଜେନେରାଲ ମ୍ୟାନେଜର ଅନିଲ ମିଶ୍ରଙ୍କ ସମେତ ବହୁ ଅଧିକାରୀ ବାଙ୍ଗିରିପୋଷି ପହଞ୍ଚି ସ୍ଥାନୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ।
ଅନରେବୁଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ତାଙ୍କର ଯେଉଁ ଗସ୍ତ ପ୍ରୋଗ୍ରାମ୍ ଅଛି 23, 24 ଆମର ମୟୂରଭଞ୍ଜ ଜିଲ୍ଲାରେ, ସେଥିପାଇଁ ମୁଁ, କଲେକ୍ଟର, ଏସ୍ପି, ସବୁ ସିନିୟର ଅଫିସର ମାନେ ଆମେ ଯେଉଁ ସବୁ ଜାଗାକୁ ମ୍ୟାଡ଼ାମ୍ ଆସିବେ ରାଇରଙ୍ଗପୁରରେ, ସବୁ ଜାଗା ଆମେ ବୁଲିକି ଦେଖିଛୁ। ଏଠି ଆମେ ବାଙ୍ଗିରିପୋଷିରେ ଏବେ ଆସିଛୁ। ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କେମିତି ହେବ, ଆମେ କ'ଣ ସବୁ ଡିଫରେଣ୍ଟ ଆରେଞ୍ଜମେଣ୍ଟସ୍ କରିବାର ଅଛି, ସେଥିପାଇଁ ଆମେ ରିଭ୍ୟୁ କରିବାକୁ ଆସିଛୁ। ଆଉ ଯେମିତି ପ୍ରୋଗ୍ରାମ୍ ଆମର କନଫର୍ମ ହେଇଯିବ, ଆମେ ଆକର୍ଡ଼ିଂଲି ପ୍ଲାନ୍ କରିବୁ। ଯେହେତୁ ଏସ୍ପି ମୋ ସହିତ ଅଛନ୍ତି, ଆମେ ପ୍ରପରଲି ଡିସ୍କସ୍ କରିସାରିଛୁ ସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ମାନଙ୍କ ସହିତ, ଯାହାର କ'ଣ ଦାୟିତ୍ୱ ଅଛି, ଯେଉଁମାନେ ଦାୟିତ୍ୱ ପ୍ରପରଲି ତୁଳେଇବେ। ସେଥିପାଇଁ ମୁଁ ଆସିକି ତାଙ୍କ ସହିତ ଡିସ୍କସ୍ କରିଛି।